ବଲାଙ୍ଗୀର ବନ୍ଦ ଡାକରାର ଆଜି ହେଉଛି ଶେଷ ଦିନ। ଆହ୍ୱାନ କମିଟି ଓ ବାର୍ ଆସୋସିଏସନ ଦ୍ୱାରା ମିଳିତ ସହଯୋଗରେ ଚାଲିଛି ବନ୍ଦ ଡାକରା। ଆଜି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବଲାଙ୍ଗୀରର ବନ୍ଦ ଡାକରାରେ ଆଜି ହେଉଛି ଶେଷ ଦିନ। 2 ଦିନ ପାଇଁ ଆକ୍ସନ କମିଟି ଓ ବାର୍ ଆସୋସିଏସନ ଦ୍ୱାରା ମିଳିତ ସହଯୋଗରେ ବନ୍ଦ ଡାକରା ଦେଇଛି। ବଲାଙ୍ଗୀରର ବିଭିନ୍ନ ସଂସ୍ଥା ୟୁଥ୍ ଆକ୍ସନ କମିଟି, ବଜରଙ୍ଗୀ ଦଳ, ସୈନିକ କମିଟି ଦଳ ଓ ବାର୍ ଆସୋସିଏସନ କମିଟି ତରଫରୁ ଆଜି ଏକ ଜୋରଦାର ବହୁଳ ପରିମାଣରେ ଗଣଧାରଣା ପ୍ରାୟ 200 ଲୋକ ଆସିଥିଲେ। ବାର୍ ଆସୋସିଏସନ କମିଟି ତରଫରୁ ଆଜି ଏକ ଜୋରଦାର ବହୁଳ ପରିମାଣରେ ଗଣଧାରଣା କରାଯାଇଥିଲା। ଏଥିରେ ପ୍ରାୟ 200 ଲୋକ ଉପସ୍ଥିତ ଥିଲେ। 18 ଓ 19ରେ ବଲାଙ୍ଗୀରଠାରେ ହାଇକୋର୍ଟର ବେଞ୍ଚର ପୁନଃ ପ୍ରତିଷ୍ଠା ପାଇଁ ଏକ ମିଳିତ ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପ୍ରବକ୍ତା ରୂପେ ଗୋପାଳଜୀ ପାଣିଗ୍ରାହୀ ଏବଂ ସୈନିକ ସଂଘର ସମ୍ପାଦକ ପ୍ରତାପ ରଥ ଉପସ୍ଥିତ ରହି ବଲାଙ୍ଗୀର ବନ୍ଦ ଡାକରାର ତୀବ୍ର ରୂପ ନେବ ବୋଲି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ତାଙ୍କର ମୁଖ୍ୟତଃ ତିନୋଟି ପ୍ରମୁଖ ଦାବି ହେଲା ବଲାଙ୍ଗୀର ବାଇପାସ୍ ନିର୍ମାଣ, ହାଇକୋର୍ଟ ବେଞ୍ଚ ସ୍ଥାପନ, ଲୋୟର ସୁକତେଲ ପୁନଃ କାର୍ଯ୍ୟକ୍ଷମ। ଏହି ତିନୋଟି ଦାବି ନେଇ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଅଫିସ ଏବଂ ବ୍ୟାଙ୍କ 2 ଦିନ ପାଇଁ ବନ୍ଦ ହେବ ବୋଲି ସମସ୍ତ କମିଟି ତରଫରୁ ଆହ୍ୱାନ ଦିଆଯାଇଛି। ଲୋୟର ସୁକତେଲ ହେଲେ ଅଧିକାଂଶ ଚାଷୀ ଉପକୃତ ହେବେ ଏବଂ ବାଇପାସ୍ ଦ୍ୱାରା ଯେଉଁ ଦୁର୍ଘଟଣା ଆଦି ଘଟୁଛି ସେଇଟା ନହେବା ଓ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନ, ଏହି ମୁଖ୍ୟ ଦାବି ନେଇ ଆଜି ବଲାଙ୍ଗୀର ରାଜରାସ୍ତାରେ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଣଧାରଣା କରିଥିଲେ। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ନରସିଂହପୁର ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଶପଲ୍ଲା, ମାହାଙ୍ଗା, ଟାଙ୍ଗୀ, ଚୌଦ୍ୱାର, ଆଠଗଡ଼, ବଡ଼ମ୍ବା, ବାଙ୍କି ଓ ଅନୁଗୁଳର ସାମ୍ବାଦିକ ସଂଘର କର୍ମକର୍ତ୍ତା ଉକ୍ତ ବୈଠକରେ ଯୋଗଦାନ ଦେଇଥିବା ବେଳେ ଉଦ୍ଘାଟକ ଭାବେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ନିରଞ୍ଜନ ରଥ, ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର, ମୁଖ୍ୟ ବକ୍ତା ଭାବେ ସମିତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଯୋଗଦାନ କରିଥିଲେ। ବିଭିନ୍ନ ଦିଗରେ ପାରଦର୍ଶିତା ଲାଭ କରିଥିବା 35ଟି ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କୁ ମାନପତ୍ର, ଉପଢୌକନ ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା ସଭାରେ ମହଙ୍ଗା ପ୍ରେସ୍ କ୍ଲବ, କଟକ ଚୌଦ୍ୱାର ସଂଘ, ଟାଙ୍ଗୀ ବୋଲଗଡ଼ ସଂଘ, ନୟାଗଡ଼ ସଂଘ, ଦଶପଲ୍ଲା ସଂଘ, ଖଣ୍ଡପଡ଼ା ଗଣିଆ ସଂଘ, ଅନୁଗୁଳ ଜିଲ୍ଲା ସଂଘ, ଆଠଗଡ଼, ବଡ଼ମ୍ବା, ତିଗିରିଆ ଇତ୍ୟାଦି ଅନେକ ସାମ୍ବାଦିକ ସଂଘମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସେହିପରି ନରସିଂହପୁର ସିନିୟର ସିଟିଜେନ୍ ଫୋରମ୍, କଳିଙ୍ଗ ସ୍ୱେଚ୍ଛାସେବୀ ସଂଗଠନ, ଅବସରପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘ, ସୈନିକ ସଂଘ, ଯୁବ ସଂଗଠନ, ଯୁବ ପରିଷଦ, ଓକିଲ ସଂଘ, ପଶ୍ଚିମାଞ୍ଚଳ ଆଞ୍ଚଳିକ ପ୍ରଗଣା ମଞ୍ଚ, କାନପୁର ଆଞ୍ଚଳିକ ଆଥଲେଟିକ୍ ଆସୋସିଏସନ୍, ବରିଷ୍ଠ ନାଗରିକ ମଞ୍ଚ ଅଢ଼େଇଗୁଣ୍ଠି, ଉତ୍କଳ କିଡନୀ ଫାଉଣ୍ଡେସନ, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରି ଅନେକ ସଂଗଠନମାନଙ୍କୁ ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ନରସିଂହପୁରରୁ ମନମୋହନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଜିଲ୍ଲା ସଦର ମହକୁମାରେ ନେହେରୁ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି 25ତମ ରାଜ୍ୟ ଯୁବ ମହୋତ୍ସବ। ବରେଣ୍ୟ ଅତିଥିମାନଙ୍କ ଭିତରେ ଜିଲ୍ଲାର ବିଧାୟକ ଗଣ ସମେତ ସାଂସଦ ଓ ମନ୍ତ୍ରୀ ଡାକ୍ତର ଅରୁଣ ସାହୁ ଏହାକୁ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ମଶାଲ ଜାଳି ଏହାର ଉଦ୍ଘାଟନ କରିଥିଲେ। ଜିଲ୍ଲା ପ୍ରଶାସନର ଏହି ପ୍ରଚେଷ୍ଟାକୁ ଜିଲ୍ଲାବାସୀ ଭୂୟସୀ ପ୍ରଶଂସା କରିବା ଦେଖିବାକୁ ମିଳିଥିଲା, ଯେଉଁଥିରେ କି ଓଡ଼ିଶାର 30ଟି ଜିଲ୍ଲାର ଛାତ୍ରଛାତ୍ରୀ ଓ ଯୁବକ ଯୁବତୀ ଅଂଶଗ୍ରହଣ କରିଛନ୍ତି। ବିଗତ ବର୍ଷମାନଙ୍କରେ ଏଠାରେ ଉଭୟ ସ୍ୱାଧୀନତା ଓ ଜନରାଜ୍ୟ ଦିବସ ପାଳିତ ହୋଇଥିଲେ ମଧ୍ୟ ଏଥର ଏହି ପ୍ରଚେଷ୍ଟା ଜିଲ୍ଲାପାଳ ଜ୍ଞାନ ଦାସଙ୍କ ସମେତ ଜିଲ୍ଲା ଓ ପୁଲିସ ପ୍ରଶାସନ ଏବଂ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଶ୍ରେୟ ଦେଇଛନ୍ତି ଭଦ୍ରକବାସୀ। ଜିଲ୍ଲାକୁ ଗର୍ବିତ କରିପାରିଛି ବୋଲି ଆଲୋଚନା ହେଉଛି। ଏହା ବ୍ୟତୀତ ପ୍ରଶାସନ ପକ୍ଷରୁ ଜିଲ୍ଲା ମହୋତ୍ସବ, ପଲ୍ଲୀଶ୍ରୀ ମେଳା ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଛି। ତେବେ ଏହି ଷ୍ଟାଡିୟମ ଆଜି ନବବଧୂ ବେଶ ଧାରଣ କରିଛି, ଯାହାକି ଭରି ଦେଇଛି ଉତ୍ସାହ। ଏହି ମହୋତ୍ସବରେ ସମଗ୍ର ରାଜ୍ୟରୁ 3000ରୁ ଉର୍ଦ୍ଧ୍ୱ ଯୁବ ପ୍ରତିଭା ଅଂଶଗ୍ରହଣ କରି ଏକ ବିରାଟ ପଟୁଆର ସହିତ ବିଭିନ୍ନ ଜିଲ୍ଲାର ପାରମ୍ପରିକ ବାଦ୍ୟ ଓ ନୃତ୍ୟ ସମେତ ସହର ପରିକ୍ରମା କରି ପଡ଼ିଆରେ ପଦାର୍ପଣ କରିଛନ୍ତି। ଠିକ୍ ଏହା ପରେ ପରେ 22 ତାରିଖରୁ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ମଧ୍ୟ 7 ଦିନ ଧରି ଏହି ସ୍ଥାନରେ ଅନୁଷ୍ଠିତ ହେବ। ଭଦ୍ରକରୁ ବିଜୟ କୁମାର କୁଆଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ବାଗଦୋରା ପଞ୍ଚାୟତରେ ବନମାଳ ହାଇସ୍କୁଲଠାରେ 2 ଦିନିଆ ଦଶମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି।
ବିଦ୍ୟାଳୟକୁ ଆସିଥିବା ଅତିଥିମାନଙ୍କୁ ଫୁଲ ଦେଇ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ। ବିଦ୍ୟାଳୟରେ ଅନୁଷ୍ଠିତ ବାର୍ଷିକ କ୍ରୀଡ଼ାରେ ମୁଖ୍ୟ ଅତିଥି ଭାବେ ସରଗିପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଚିରାଙ୍ଗୁଳ ଯୋଗଦେଇ ପ୍ରଥମେ ଗଜାନନ ଓ ପରେ ବୀଣାପାଣିକୁ ପୂଜାର୍ଚ୍ଚନା କରି ଆନୁଷ୍ଠାନିକ କ୍ରୀଡ଼ା ଭାବେ ପତାକା ଉତ୍ତୋଳନ କରି ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ାର ଉପାଦେୟତା ଉପରେ ଆଲୋକପାତ କରିଥିଲେ। କମିଟିର ସମସ୍ତ ସଭ୍ୟସଭ୍ୟା ଉପସ୍ଥିତ ଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ସରସ ସୁନ୍ଦର କରିବା ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଗ୍ରୁପ୍ ଡ୍ୟାନ୍ସ ପରିବେଷଣ କରାଯାଇଥିଲା। ଏହି ମନୋଲୋଭା ଦୃଶ୍ୟକୁ ଦେଖି ଅତିଥିମାନେ ଓ ଦର୍ଶକମାନେ କ୍ଷଣିକ ପାଇଁ ବିମୋହିତ ହୋଇଯାଇଥିଲେ। ହାଇସ୍କୁଲ ଛାତ୍ରଛାତ୍ରୀମାନେ ଆନନ୍ଦ ଉଲ୍ଲାସର ସହିତ ବିଭିନ୍ନ ବିଭାଗରେ ଭାଗ ନେଇ ତାଙ୍କର କ୍ରୀଡ଼ା ପ୍ରଦର୍ଶନ କରିଥିଲେ, ଯଥା 100 ମିଟର, 200 ମିଟର, 1000 ମିଟର, ଲମ୍ବ ଡିଆଁ, ଉଚ୍ଚ ଡିଆଁ, javelin throw, shot put throw, triple jump, ନାଚ ଗୀତ ଓ ବିଶେଷ କରି ସମସ୍ତଙ୍କର ନଜର ବନମାଳ ହାଇସ୍କୁଲକୁ ଗୌରବ ଆଣିଥିବା କୁମ୍ଭାରଖୁନର ଛାତ୍ରୀ ମିଥିଳା ଗଏନ୍ତା। ସେ ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ସେ ରାଜ୍ୟସ୍ତରୀୟ ଖେଳିବା ପାଇଁ ବାଲେଶ୍ୱର ଯାଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧନେଶ୍ୱର ବରାଳଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା ପରିଚାଳନା ହେଉଥିବା ବେଳେ ଖେଳ ଶିକ୍ଷକ ଶ୍ରୀଯୁକ୍ତ ସରୋଜ ବିଶ୍ୱାଳ, ଶିକ୍ଷକ ସହଦେବ ବିଶ୍ୱାଳ, ଶଶିଭୂଷଣ ମେହେର, ଭୋଳାନାଥ ସାହୁ, ପ୍ରବୋଧ ଜେନା, ପ୍ରକାଶ ଖୁରା, ହାଇସ୍କୁଲର ପିଅନ ଗୋବିନ୍ଦ ସାହୁ, କ୍ଷେତ୍ରମଣି ସାହୁ, ଗନିକାଣ୍ଡ ପ୍ରମୁଖ ଉପସ୍ଥିତ ରହି ଖେଳ ଶିକ୍ଷକ ଶ୍ରୀଯୁକ୍ତ ସରୋଜ ବିଶ୍ୱାଳ ଖେଳକୁ ପରିଚାଳନା କରିଥିଲେ। ବଲାଙ୍ଗୀର ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ହାଇସ୍କୁଲ ଦଲଗାଁଠାରେ 38ତମ ବାର୍ଷିକ ଉତ୍ସବ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି।
ହଁ, ଗତ 11-12 ତାରିଖ ଡିସେମ୍ବର ମାସର 2 ଦିନ ଧରି ଆମର କ୍ରୀଡ଼ା ପ୍ରତିଯୋଗିତା, ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା। ଏହି ପ୍ରତିଯୋଗିତାରେ ଆମେ ଟୋଟାଲ 11ଟା ଇଭେଣ୍ଟ, ବଏଜ୍ ଏବଂ ଗାର୍ଲସ ମାନଙ୍କର 22ଟା ଇଭେଣ୍ଟ କରିଥିଲୁ। ପ୍ରତ୍ୟେକ ଇଭେଣ୍ଟରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ମାନଙ୍କୁ ଆମେ ପୁରସ୍କୃତ କରିଛୁ। ତାରପରେ ଆମ ବିଦ୍ୟାଳୟର ବିଜ୍ଞାନ, ଖେଳ ଏବଂ ଆମର ଅନ୍ୟାନ୍ୟ ପ୍ରତିଯୋଗିତାରେ ଯେଉଁମାନେ କୃତିତ୍ୱ ହାସଲ କରିଥିଲେ, ସେମାନଙ୍କୁ ମଧ୍ୟ ଆଜିକାର ଏହି ଦିବସରେ ଆମେ ସମ୍ମାନିତ କରିଥାଉ ଏବଂ ଏହା ଏହି ଅଞ୍ଚଳରେ ଏକ ପ୍ରତୀକ ହିସାବରେ ପରିଚିତ। ଏହି ବିଦ୍ୟାଳୟରୁ ପାଖପାଖର ବିଦ୍ୟାଳୟମାନେ ଅନେକ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ମଧ୍ୟ ଶିକ୍ଷା କରିଥାନ୍ତି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ରଜରାଜନଗର ବିଧାୟକ ଶ୍ରୀଯୁକ୍ତ କିଶୋର ମହାନ୍ତି, ମୁଖ୍ୟବକ୍ତା ଭାବରେ ଛତିଶଗଡ଼ର ତୁରୁଙ୍ଗ ଅର୍ଷ ଗୁରୁକୁଲମ ପ୍ରଧାନ ଆଚାର୍ଯ୍ୟ ସ୍ୱାମୀଜୀ ରାଜେଶ ନୈଷ୍ଠିକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶାନ୍ତି ପ୍ରଧାନ, ଡକ୍ଟର ରାମକୁମାର ପଟେଲ, ରଘୁମଣି ପଟେଲ, ସରପଞ୍ଚ ଚିତ୍ରସେନ ଧୁରୁଆ ଉପସ୍ଥିତ ଥିଲେ। ଗୁରୁଚରଣ ସାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପ୍ରଧାନ ଶିକ୍ଷକ କମଳ ପଟେଲ ବାର୍ଷିକ ବିବରଣୀ ପଠନ କରିଥିଲେ। ଶିକ୍ଷକ ଅଶୋକ ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ।
ଆମ ସ୍କୁଲର ବାର୍ଷିକ ଉତ୍ସବ ପାଳନ କଲୁ। ଆଉ ଇ ଉତ୍ସବଟି ଆମର ଶିକ୍ଷକମାନେ, ଆମର SMDC committee, ସର୍ବୋପରି ଆମର ପୂର୍ବତନ ଛାତ୍ରଛାତ୍ରୀମାନେ ସଂଶ୍ଳିଷ୍ଟ ରହିକରି ଇ ଆମର ପ୍ରୋଗ୍ରାମକେ, ଏ ଉତ୍ସବକେ ସଫଳ କଲେ।
ଛତିଶଗଡ଼ ତୁରଙ୍ଗ ଅର୍ଷ ଗୁରୁକୁଳମରୁ ଆସିଥିବା ଛାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ଉନ୍ନତି ଏବଂ ଯଥାଶୀଘ୍ର ଏକ ସାଇନ୍ସ ଲାବୋରେଟୋରୀ ନିର୍ମାଣ କରିବା ପାଇଁ ବିଧାୟକ ମହାନ୍ତି ଘୋଷଣା କରିଥିଲେ। ପୁରାତନ ଛାତ୍ର ଭୁବନେଶ୍ୱର ହାତୀ, ଲଳିତ ପ୍ରଧାନ ସହଯୋଗ କରିଥିଲେ। ସନ୍ଧ୍ୟାରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଝାରସୁଗୁଡ଼ା ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ୱାସ୍ଥ୍ୟ ସମ୍ପର୍କିତ ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ହେଲ୍ପ ଏଜ୍ ଓଡ଼ିଶା ତରଫରୁ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ସ୍ଥିତ ଦିଗନ୍ତିକା ହୋଟେଲଠାରେ ଆଇଏମ୍ଏ ବାଲୁଗାଁର ଡାକ୍ତରମାନଙ୍କୁ ନେଇ ଏକ ସ୍ୱାସ୍ଥ୍ୟ ସମ୍ପର୍କିତ କର୍ମଶାଳା ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଆଇଏମ୍ଏ ବାଲୁଗାଁର ସମ୍ପାଦକ ଏସ୍.ଏନ୍. ପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲର କର୍କଟ ବିଭାଗର ଡାକ୍ତର ଅନିଲ ଅଗ୍ରୱାଲା ଓ ମଧୁମେହ ରୋଗର ଡାକ୍ତର ମନ୍ମଥନାଥ ଦାସ ଯୋଗଦେଇ କର୍କଟ ଓ ମଧୁମେହ ରୋଗର ଲକ୍ଷଣ ଓ ପୀଡ଼ିତା ଥିବା ରୋଗୀର କିଭଳି କମ୍ ଖର୍ଚ୍ଚରେ ଚିକିତ୍ସା ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ।
ତ ହେଲ୍ପେଜ୍ ଓଡ଼ିଆ ଓଡ଼ିଶାରେ ଦୀର୍ଘ ଦିନ ଧରି ହାର୍ଟ ଆଣ୍ଡ କ୍ୟାନ୍ସରର ସଚେତନତା କାର୍ଯ୍ୟକ୍ରମ କରିଆସୁଛି। ଆଜି ବହୁତ ବଡ଼ ଗୋଟିଏ ସୁଯୋଗ, ଆଇଏମ୍ଏ ପକ୍ଷରୁ ମିଳିତ ସହଯୋଗରେ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିଛୁ, ହୃଦ ଏବଂ କ୍ୟାନ୍ସର I. ତେଣୁକରି ଆମେ ଏତିକି ମେସେଜ୍ ଦେବି ମୁଁ। ତ ହେଲ୍ପେଜ୍ ଓଡ଼ିଆ ତରଫରୁ ଯେଉଁ ଫ୍ୟାସିଲିଟି ଆପଣମାନଙ୍କୁ ଦିଆଯାଉଛି, prevention then better than cure। ତ ମୁଁ ଚାହିଁବି ଆମେ ପ୍ରତି ବର୍ଷ ଗୋଟିଏ ଥର ତ ନିଜର ହେଲ୍ଥ ପ୍ରତି ସଚେତନ ରହିବା ଏବଂ ନିଜର ହେଲ୍ଥ ଚେକଅପ୍ ପ୍ରତିବର୍ଷ ଗୋଟିଏ ଥର ଆମେ କରିବା। ଯଦି କରିବା, ତାହେଲେ ଆମେ ଜାଣିପାରିବା, ପ୍ରାରମ୍ଭିକ ଲକ୍ଷଣରୁ ରୋଗକୁ ଆମେ ଧରିପାରିବା ଏବଂ ରୋଗରୁ ଓଡ଼ିଶାକୁ ନିରୋଗ ରଖିବାର ଗୋଟେ ଅଭିଯାନ ସାକାର ହୋଇପାରିବ।
ସମ୍ମାନିତ ଅତିଥି ରୂପେ ଶାଳିଆ ପ୍ରେସ୍ କ୍ଲବ ସଭାପତି ଜଗଦୀପ ପଟ୍ଟନାୟକ ଯୋଗଦାନ କରିଥିଲେ। ଆଇଏମ୍ଏ ବାଲୁଗାଁ ସଂଗଠନରେ ଥିବା ବାଲୁଗାଁ, ବାଣପୁର, ନାଭାଲ ଓ ଚାନ୍ଦପୁର ପ୍ରଭୃତି ସ୍ଥାନରେ କାର୍ଯ୍ୟରତ ଥିବା 20 ଜଣ ଡାକ୍ତରଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସାମ୍ବାଦିକ ତଥା ସମାଜସେବୀ ଅଶୋକ କୁମାର ତ୍ରିପାଠୀ ସମ୍ବର୍ଦ୍ଧିତ କରିଥିଲେ। ହେଲ୍ପେଜ୍ ଓଡ଼ିଶାର ମୁଖ୍ୟ ରବୀନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶେଷରେ ଗ୍ରାଣ୍ଡ କ୍ୟୁର ହେଲ୍ଥ କେୟାର ପ୍ରାଇଭେଟ ଲିମିଟେଡର ବିକାଶ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲୁଗାଁରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଅବକାରୀ ବିଭାଗ ବୁଧବାର ବିଳମ୍ବିତ ରାତିରେ ଏକ ଆସ୍କା ଫଟି ମଦ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ପିକଅପ୍ ଚାଳକ ଭଣ୍ଡାରୀପୋଖରୀ ବ୍ଲକ ତୋଡଙ୍ଗା ଗ୍ରାମର ବିଜୟ କୁମାର ଜେନାଙ୍କୁ ଅଟକ ରଖିବା ସହ ମଦ ବୋଝେଇ ଗାଡ଼ିକୁ ବିଭାଗୀୟ କାର୍ଯ୍ୟାଳୟକୁ ଅଣାଯାଇଛି। ମିଳିଥିବା ତଥ୍ୟ ଅନୁଯାୟୀ, ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ସୂଚନା ପାଇ ଅବକାରୀ ନିରୀକ୍ଷକ ଧନେଶ୍ୱର ବରାଡ଼ଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀ ପ୍ରହ୍ଲାଦ ସାମଲ, ପରେଶ ଟୁଡୁ, ନନ୍ଦ ନାୟକ ପ୍ରମୁଖ ବାରିକପୁର ବଜାରକୁ କେନ୍ଦୁଆପଡ଼ା ରାସ୍ତାରେ ଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ପିକଅପ୍ ଗାଡ଼ିରେ ଆସ୍କା ଫଟି କାର୍ଟୁନ ଭର୍ତ୍ତି ହୋଇଥିବା ଜାଣିବାକୁ ପାଇଥିଲେ। କିନ୍ତୁ ଗାଡ଼ି ଚାଳକ ଆବଶ୍ୟକ କାଗଜପତ୍ର ଦେଖାଇ ନ ପାରିବାରୁ ସେମାନେ ଗାଡ଼ିକୁ ଭଦ୍ରକ କୁଆଁସସ୍ଥିତ ଅବକାରୀ କାର୍ଯ୍ୟାଳୟକୁ ଆଣିବା ସହ ଚାଳକକୁ ଅଟକ ରଖିଛନ୍ତି। ଜବତ ମଦର ମୂଲ୍ୟ ବହୁ ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରିଛି ଅବକାରୀ ବିଭାଗ। ଆସନ୍ତାକାଲି ତଦନ୍ତ ପରେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ପ୍ରକାଶ କରିଛନ୍ତି। ଭଦ୍ରକରୁ ବିଜୟ କୁମାର କହଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସର ପାଦଦେଶରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ରର କର୍ମଚାରୀମାନେ 4 ମାସ ହେବ ଦରମା ନ ପାଇବାରୁ ଗତ 18 ତାରିଖ ଠାରୁ ପଥପ୍ରାନ୍ତ ସୁବିଧା କେନ୍ଦ୍ର ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ଯାହାଫଳରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ପଥପ୍ରାନ୍ତ ସୁବିଧା କେନ୍ଦ୍ରର ସୁବିଧା ଉପଲବ୍ଧ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନାଯୋଗ୍ୟ ଥାଉକି, ପୂର୍ତ୍ତ ବିଭାଗ ଦ୍ୱାରା ପରିଚାଳିତ ଏହି ସରକାରୀ କେନ୍ଦ୍ରରେ ନିୟୋଜିତ କର୍ମଚାରୀମାନେ ସେମାନଙ୍କର ପ୍ରାୟ 4 ମାସର ଦରମା ପାଇନାହାନ୍ତି। ପିଏସ୍ଆଇପିଏଲ୍ ସଂସ୍ଥା ଅଧୀନରେ କାର୍ଯ୍ୟ କରୁଥିବା 13 ଜଣ କର୍ମଚାରୀମାନେ ଦୀର୍ଘଦିନ ଧରି ବିନା ଦରମାରେ କାମ କରୁଥିବାରୁ ପରିବାର ପୋଷଣ, ଧାର କରଜ କରି ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ବିଷୟରେ ବାରମ୍ବାର ସଂସ୍ଥା ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ କେବେ ବକେୟା ଦରମା ମିଳିବ, ତାହାର ଉତ୍ତର ଅଦ୍ୟାବଧି କାହା ପାଖରେ ନଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ ଗତ ଜୁଲାଇ ମାସରୁ ପିଏସ୍ଆଇପିଏଲ୍ ଅର୍ଥ ପ୍ରଦାନ କରାଯାଇ ନଥିବାରୁ ଏପରି ଅବସ୍ଥା ହୋଇଥିବା ସମ୍ପୃକ୍ତ କମ୍ପାନୀ ପକ୍ଷରୁ କୁହାଯାଇଛି। ଏନେଇ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ଆମ ପାଖକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ଆମେ ଦବୁ କିପରି? ଯଦି ବା ଗଭର୍ଣ୍ଣମେଣ୍ଟ ଦେଇନାହାନ୍ତି, କର୍ମଚାରୀ ଦରମା କଥା କମ୍ପାନୀ ବୁଝିବ ବୋଲି କହିଛନ୍ତି। ଢେଙ୍କାନାଳ ଗନ୍ଦିଆରୁ ଅସିତ କୁମାର ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।